ଭଦ୍ରକ ଆରଡ଼ି ଫାଣ୍ଡିରେ ଯୁବକଙ୍କୁ ମାସ୍କ ପାଇଁ ମାଡ଼ ଘଟଣା। ଭିଡିଓ ଭାଇରାଲ ପରେ ୨ ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି। ଫାଣ୍ଡି ଅଧିକାରୀ ପ୍ରଦୀପ ନାୟକ ଓ ହାବିଲଦାର ରମେଶ ମଲ୍ଲିକଙ୍କ ବଦଳି କରାଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି ଚରଣ ସିଂ ମୀନା। ମାଡ଼ ମାମଲାରେ ତଦନ୍ତ ଦାୟିତ୍ୱ ଏସ୍ପି ଯତୀନ ପଣ୍ଡାଙ୍କୁ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ସ୍ୱାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, ବଦଳିଛନ୍ତି ଆରଡ଼ି ଫାଣ୍ଡି ଅଧିକାରୀ ଏବଂ ହାବିଲଦାର, କାରଣ ସେମାନଙ୍କ ନାଁରେ ଅଭିଯୋଗ ଆସିଥିଲା କି ଯେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଅଧିକ ସୂଚନା କଣ ରହୁଛି?
ଏଥିସହିତ ଦେଖନ୍ତୁ, ଯୋଉ ଭାଇରାଲ ଭିଡିଓ ହେଇଥିଲା, ଜନୈକ ଯୁବକକୁ ଯୋଉଭଳି ଆରଡ଼ି ଫାଣ୍ଡି ଅଧିକାରୀ ଏବଂ ହାବିଲଦାର ଏବଂ ପୋଲିସ ମାନେ ଯୋଉଭଳି ଭାବେ ଅମାନୁଷିକ ଭାବେ ଫାଣ୍ଡି ପରିସରରେ ମାରିଥିଲେ, ତାହାର ତଦନ୍ତ ଭାର ଦିଆଯାଇଥିଲା। ଗତକାଲି ସମ୍ପୃକ୍ତ ଯୁବକଙ୍କର ବାପା ମା ଏବଂ ତାଙ୍କର ଗ୍ରାମବାସୀ ମାନେ ମଧ୍ୟ ଆସିଥିଲେ। ଆଡିସନାଲ ଏସପି ଯତୀନ ପଣ୍ଡାଙ୍କୁ ଏ ସମ୍ପର୍କରେ ସାକ୍ଷାତ କରିଥିଲେ ଏବଂ ଯତୀନ ପଣ୍ଡାଙ୍କୁ ଏସପି ଯୋଉ ଅଛନ୍ତି ଯେ ଚରଣ ସିଂ ମୀନା, ସିଏ ହଉଛି ଦାୟିତ୍ୱ ଦେଇଥିଲେ ଏଇ ଯୋଉ କେସର ସୁପରଭିଜନ କରିବା ପାଇଁ ଏବଂ ସୁପରଭିଜନ ମଧ୍ୟ କରିଥିଲେ ଏବଂ ଧାମନଗର ଏସଡିପିଓଙ୍କୁ ଏ ଦାୟିତ୍ୱ ଦେଇଥିଲେ। ଏବଂ ଆଜି ସେ ସମ୍ପର୍କରେ ତଦନ୍ତ କରି ପ୍ରଦୀପ ନାୟକ ଯିଏ ଅଛନ୍ତି ଫାଣ୍ଡି ଅଧିକାରୀ, ଆରଡ଼ି ଫାଣ୍ଡିର ଫାଣ୍ଡି ଅଧିକାରୀ, ଏବଂ ହାବିଲଦାର ରମେଶ ମଲ୍ଲିକଙ୍କୁ ଦୁଇ ଜଣଙ୍କୁ ଭଦ୍ରକ ମୁଖ୍ୟ ହେଡକ୍ୱାର୍ଟରକୁ ଟ୍ରାନ୍ସଫର କରାଯାଇଛି। ସ୍ମୃତି।
ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତପନ ସ୍ୱାଇଁ ସବିଶେଷ ସୂଚନା ଦେଉଥିଲେ। ମାସ୍କ ଚେକିଂ ନାଁରେ ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଅଭିଯୋଗ ଆସିଥିଲା ଏବଂ ଭିଡିଓ ଭାଇରାଲ ପରେ ୨ ପୋଲିସ କର୍ମଚାରୀଙ୍କର ବଦଳି କରାଯାଇଛି।